ଆଜି ଶୁଣିବା ସିଂହାସନ ବତିଶିର ଦ୍ୱିତୀୟ ଗଳ୍ପ, ଚିତ୍ରଲେଖା କଥା। ପରଦିନ ପୁଣି ଶୁଭ ମୁହୂର୍ତ୍ତ ଦେଖି ଭୋଜରାଜ ସିଂହାସନ ଆରୋହଣ ପାଇଁ ଉଦ୍ୟତ ହେବା ମାତ୍ରେ ଦ୍ୱିତୀୟ ପୁତ୍ତଳିକା ଚିତ୍ରଲେଖା ମୂର୍ତ୍ତିମତୀ ହୋଇ ଆଗରେ ପଥ ଓଗାଳି କହିଲା, ମହାରାଜ, ଟିକେ ରୁହନ୍ତୁ। ଆଗ ମୋ କଥା ଶୁଣନ୍ତୁ, ତାପରେ ବିଚାର କରି ଦେଖନ୍ତୁ ଆପଣ ଏଥିପାଇଁ ଉପଯୁକ୍ତ କି ନୁହଁ। ତାପରେ ଯାହା କରିବେ। ଭୋଜରାଜଙ୍କ ପାଦ ଅଟକିଗଲା। ଚିତ୍ରଲେଖା କହି ଚାଲିଲା, ଚମତ୍କାରୀ ସିଂହାସନ ପ୍ରାପ୍ତି ପରେ ମହାରାଜ ବିକ୍ରମାଦିତ୍ୟଙ୍କର ଯଶଖ୍ୟାତି ଚାରିଆଡ଼େ ବ୍ୟାପିଲା। ପ୍ରଜାମାନେ ସୁଖ ଶାନ୍ତିରେ ବାସ କରିଲେ। କାହାରି କିଛି ଦୁଃଖ ଅଭାବ ରହିଲା ନାହିଁ। ଦିନେ ମହାରାଜ ଶିକାର କରିବାକୁ ଯାଇ ଏକ ପାହାଡ଼ ଉପରେ ପହଞ୍ଚି ଦେଖିଲେ ଯେ ଜଣେ ସାଧୁ ତପସ୍ୟା କରୁଛନ୍ତି। ଧ୍ୟାନମଗ୍ନ ଅବସ୍ଥାରେ ସାଧୁଙ୍କୁ ଭକ୍ତିପୂତ ପ୍ରଣାମ କରି ଫେରିଯିବା ସମୟରେ ପଛରୁ ଡାକ ଶୁଭିଲା, ମହାରାଜ ବିକ୍ରମାଦିତ୍ୟ, ରୁହ। ବିକ୍ରମାଦିତ୍ୟ ଅଟକିଗଲେ। ସାଧୁ ବିକ୍ରମାଦିତ୍ୟଙ୍କୁ ଗୋଟିଏ ଫଳ ଦେଇ କହିଲେ, ମୁଁ ତମର ଶିଷ୍ଟତା ଭକ୍ତିରେ ସନ୍ତୁଷ୍ଟ। ଏହି ଫଳଟି ନିଅ। ଏହାକୁ ଖାଇଲେ ତୁମର ବଳିଷ୍ଠ ତେଜସ୍ୱୀ ପୁତ୍ରଟିଏ ଜାତ ହେବ। ବିକ୍ରମାଦିତ୍ୟ ଫଳ ନେଇ ପୁଣି ଥରେ ସାଧୁଙ୍କୁ ପ୍ରଣାମ କରି ଫେରିଲେ। ରାସ୍ତାରେ ଦେଖିଲେ ଜଣେ ସ୍ତ୍ରୀଲୋକ ଦୌଡ଼ି ଚାଲିଛି। ସେ ଦୁଃଖରେ ଥିବା ପରି ଜଣାପଡ଼ୁଥିଲା। ବିକ୍ରମାଦିତ୍ୟ ତାଙ୍କୁ ଅନୁସରଣ କଲେ। ଏକ ପରିତ୍ୟକ୍ତ କୂଅକୁ ଡେଇଁ ଆତ୍ମହତ୍ୟା କରିବା ପୂର୍ବରୁ ମହାରାଜ ତାକୁ ଧରିନେଲେ ଏବଂ ଆତ୍ମହତ୍ୟାର କାରଣ ପଚାରିଲେ। ସ୍ତ୍ରୀ ଲୋକଟି କହିଲା, ମୋର ପିଲାଛୁଆ ହେଉନଥିବାରୁ ମୋ ସ୍ୱାମୀ ନିତି ମାଡ଼ ମାରୁଛି। ତେଣୁ ମୁଁ ଜୀବନ ହାରିଦେବାକୁ ଚାହୁଁଛି। ମହାରାଜ ତାର ଦୁଃଖରେ ସମବେଦନା ଜଣାଇ ତାଙ୍କୁ ଫଳଟି ଦେଇ କହିଲେ, ଏହାକୁ ନିଅ, ତମ ସ୍ୱାମୀକୁ ଖୁଆଇଦେବ, ତୁମର ନିଶ୍ଚିତ ପୁତ୍ର ହେବ। ସ୍ତ୍ରୀ ଲୋକଟି ରାଜାଙ୍କୁ ଧନ୍ୟବାଦ ଦେଇ ଚାଲିଗଲା। କିଛି ଦିନ ପରେ ମହାରାଜ ବିକ୍ରମାଦିତ୍ୟଙ୍କ ଦରବାରକୁ ଜଣେ ବ୍ରାହ୍ମଣ ଆସିଲେ। ସେ ବିକ୍ରମାଦିତ୍ୟଙ୍କୁ ଫଳଟିକୁ ଦେଇ କହିଲେ, ଆଜ୍ଞା, ଏ ଏକ ଚମତ୍କାରୀ ଫଳ। ମୋ ପ୍ରେମିକା ମୋତେ ଦେଇଥିଲା। ମାତ୍ର ମୁଁ ଭାବିଲି ଏହାର ଉପଯୁକ୍ତ ଅଧିକାରୀ ଆପଣ। କାରଣ ଆପଣଙ୍କ ତେଜସ୍ୱୀ ବଳବାନ ପୁତ୍ର ହେଲେ ଦେଶର ମଙ୍ଗଳ ସାଧିତ ହେବ। ମହାରାଜ ଫଳ ନେଇ ସେହି ବ୍ରାହ୍ମଣକୁ ପୁରସ୍କାର ଦେଇ ବିଦାୟ ଦେଲେ। ନାରୀର କୃତଘ୍ନତା ସମ୍ପର୍କରେ ଅବଗତ ହୋଇ ରାଜାଙ୍କ ମନରେ ଦୁଃଖ ଆସିଲା। ଏଣୁ ସେ ଫଳଟିକୁ ଅନ୍ୟ କାହାକୁ ନ ଦେଇ ନିଜର ପ୍ରିୟତମା ରାଣୀଙ୍କ ହାତରେ ଅର୍ପଣ କଲେ। କାରଣ ରାଣୀଙ୍କୁ ସେ ପ୍ରାଣ ଦେଇ ଭଲ ପାଉଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ। ପୁଣି କିଛିଦିନ ବିତିଯିବା ପରେ ନଗରୀର ଜଣେ ଗଣିକା ଆସି ମହାରାଜାଙ୍କୁ ସାକ୍ଷାତ କରିବାକୁ ଚାହିଁଲା ଏବଂ ଏକାନ୍ତରେ କିଛି ମୂଲ୍ୟବାନ ଦ୍ରବ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କଲା। ରାଜକର୍ମଚାରୀଙ୍କ ବିରୋଧ ସତ୍ତ୍ୱେ ସେ ଜିଦ୍ ଧରି ବସିଲା। ଏକଥା ଜାଣି ମହାରାଜ ଅନୁମତି ପ୍ରଦାନ କଲେ। ଗଣିକା ଜଣକ ଏକାନ୍ତ କକ୍ଷରେ ମହାରାଜଙ୍କୁ ପ୍ରଣାମ କରି କହିଲା, ମହାରାଜ, ମୁଁ ଆପଣଙ୍କ ପାଇଁ ଏକ ଅମୂଲ୍ୟ ଚମତ୍କାରୀ ଦ୍ରବ୍ୟ ଆଣିଛି, ଯାହାକୁ ଖାଇଲେ ଆପଣଙ୍କର ତେଜସ୍ୱୀ ଗୁଣବାନ ପୁତ୍ର ପ୍ରାପ୍ତ ହେବ। ମୁଁ ତ ଛାର ଗଣିକାଟିଏ, ମୋର ଏହା କୌଣସି କାମରେ ଲାଗିବ ନାହିଁ ଜାଣି ମୁଁ ତାହା ମଣିମାଙ୍କ ପାଇଁ ଆଣିଛି। ଆପଣ ସାଦରେ ଗ୍ରହଣ କଲେ ମୋର ଦାନ ସାର୍ଥକ ହେବ। ଏହାକୁ ମୋର ପ୍ରେମିକ ନଗର କଟୁଆଳ ମୋତେ ଦେଇଥିଲେ। ଏହା କହି ଗଣିକା ରାଜାଙ୍କୁ ଫଳଟି ଦେଲା। ମହାରାଜ ଫଳଟିକୁ ବେଶ୍ ଚିହ୍ନିପାରିଲେ। ଅବିକଳ ସେହି ଫଳଟି ଯାହା ତାଙ୍କୁ ସିଦ୍ଧ ସାଧୁ ଜଣକ ଦେଇଥିଲେ। କିଛି ନ କହି ଗଣିକାଙ୍କୁ ପ୍ରଶଂସା କରିବା ସହିତ ପୁରସ୍କାର ଦେଇ ପଠାଇଦେଲେ। ପ୍ରିୟତମା ରାଣୀ ଯେ ଚରିତ୍ରହୀନା ଏବଂ ତାଙ୍କର ଗୋପନ ସମ୍ପର୍କ ନଗର କଟୁଆଳ ସହିତ ରହିଛି, ଏକଥା ଜାଣିବା ମାତ୍ରେ ସେ ଆକାଶରୁ ଖସି ପଡ଼ିଲେ। ହୃଦୟ କରତିଗଲା, ମନ ବିଷଣ୍ଣ ହୋଇଗଲା। ତଥାପି ନିଶ୍ଚିତ ହେବା ପାଇଁ ରାଣୀ ଅନ୍ତଃପୁରକୁ ଯାଇ ସେ ଦେଇଥିବା ଫଳ ସମ୍ପର୍କରେ ପଚାରିଲେ। ମହାରାଣୀ ଅଭିନେତ୍ରୀ ଭଳି ଉତ୍ତର ଦେଲେ, ଆପଣଙ୍କର କ'ଣ ସନ୍ଦେହ ହେଉଛି? ମୁଁ ପରା ସେଇଦିନ ଆପଣ ଦେବା ମାତ୍ରେ ଫଳକୁ ଖାଇ ଦେଇଥିଲି। ମହାରାଜ ଧରିଥିବା ଫଳଟିକୁ ଦେଖାଇ କହିଲେ, ତେବେ ଏଟା କ'ଣ? ସତ କୁହ, ତମେ କାହାକୁ ଦେଇଥିଲ ମୋ ପ୍ରଦତ୍ତ ଫଳଟିକୁ? ଆଖି ସାମ୍ନାରେ ଫଳଟିକୁ ଦେଖି ମହାରାଣୀ ହତବାକ୍ ହୋଇଗଲେ। ସଙ୍ଗେ ସଙ୍ଗେ ଚେତା ହରାଇ ଭୂମି ଉପରେ ଲୋଟି ପଡ଼ିଲେ। ଗଭୀର ଦୁଃଖ ଏବଂ ଅବଶୋଷ ନେଇ ମହାରାଜ ପୁଣି ଥରେ ରାଜ୍ୟ ଛାଡ଼ି ଘନ ଜଙ୍ଗଲରେ ଯାଇ ସାଧନାରତ ହେଲେ। ଏକଥା ଜାଣି ଦେବରାଜ ଇନ୍ଦ୍ର ଚିନ୍ତିତ ହୋଇପଡ଼ିଲେ। କାରଣ ଦେବତା ଏବଂ ମାନବର ପ୍ରିୟ ମହାରାଜ ବିକ୍ରମାଦିତ୍ୟଙ୍କ ଆବର୍ତ୍ତନରେ ରାଜା ରାଜ୍ୟରେ ଅରାଜକତା ସୃଷ୍ଟି ହୋଇପାରେ। ଅନ୍ୟ କେହି ଶତ୍ରୁ ଆକ୍ରମଣ କରିପାରେ। ଏଣୁ ସେ ବିକ୍ରମାଦିତ୍ୟଙ୍କ ରାଜ୍ୟ ସୁରକ୍ଷା ପାଇଁ ଜଣେ ଦେବଙ୍କୁ ପଠାଇଲେ। ସେ ଆସି ରାଜ୍ୟର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଚାଲିଲେ। ମହାରାଜ ବିକ୍ରମାଦିତ୍ୟ ତପସ୍ୟାରୁ ବିରତ ହୋଇ ନିଜ ରାଜ୍ୟକୁ ଫେରିବା ମାତ୍ରେ ଦେବ ଜଣକ ବାଧା ଦେଲେ। ସେ ତେଣୁ ରାଜା ବୋଲି ସ୍ୱୀକାର କରିବାକୁ ରାଜି ହେଲେ ନାହିଁ। ମଲ୍ଲଯୁଦ୍ଧ ଆହ୍ୱାନ ଦେଲେ। ବିକ୍ରମାଦିତ୍ୟ ସମ୍ମତ ହେଲେ। ଶେଷରେ ଦେବ ଜଣକ ପରାସ୍ତ ହୋଇ ନିଜର ପରିଚୟ ଦେଲେ। ମହାରାଜ ଖୁସି ହୋଇ ଦେବରାଜ ଇନ୍ଦ୍ରଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି ଉପହାର ଦେଇ ତାଙ୍କୁ ବିଦାୟ ଦେବାକୁ ଚାହିଁଲେ। ଦେବ ଜଣକ ବିଦାୟ ନେବା ପୂର୍ବରୁ କହିଲେ, ମହାରାଜ, ମୁଁ ଆପଣଙ୍କୁ ଗୋଟିଏ କଥା କହିଯାଉଛି। ସେଥିପ୍ରତି ଦୃଷ୍ଟି ଦେଇ ସତର୍କ ରହିଲେ ଆପଣ ନିରଙ୍କୁଶ ରାଜଚକ୍ରବର୍ତ୍ତୀ ସମ୍ରାଟ ରୂପେ ସୁଶାସନ କରିପାରିବେ। ପୂର୍ବ ଜନ୍ମର ଜଣେ ଶତ୍ରୁ ଏ ଜନ୍ମରେ ଆପଣଙ୍କୁ ବିନାଶ କରିବା ପାଇଁ ଯୋଗୀ ବେଶରେ ସାଧନା କରୁଛି। ଆପଣ ତାଙ୍କୁ ମାରିଦେଇ ପାରିଲେ ହିଁ ଚିରକାଳ ନିରାପଦ ରହିପାରିବେ। ମହାରାଜ ବିକ୍ରମାଦିତ୍ୟ ଦେବଙ୍କୁ ବିଦାୟ ଦେଇ ରାଜମହଲରେ ପ୍ରବେଶ କରି ଜାଣିଲେ ଯେ ମହାରାଣୀ ନିଜ କୃତ କର୍ମର ପ୍ରାୟଶ୍ଚିତ ପାଇଁ ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ରାଣୀଙ୍କ ସ୍ମୃତି ପୋଛି ସେ ରାଜକାର୍ଯ୍ୟରେ ମନ ଲଗାଇଲେ। କିଛି ଦିନ ପରେ ତାଙ୍କ ଦରବାରରେ ଜଣେ ଯୋଗୀ ଆସି ପହଞ୍ଚିଲେ। ସେ ରାଜାଙ୍କୁ ବହୁ ଚମତ୍କାରୀ ଦ୍ରବ୍ୟ ଦେଖାଇଲେ। ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ପୁରସ୍କାର ଦେବାକୁ ଚାହିଁବାରୁ ଯୋଗୀ ଜଣକ କହିଲେ, ମହାରାଜ, ଯଦି ଆପଣ ମୋତେ କିଛି ଦେବାକୁ ଚାହାନ୍ତି, ତେବେ ମୋତେ ଗୋଟିଏ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏଥିପାଇଁ ସତ୍ୟ କଲେ ମୁଁ ମୋର ଅଭିପ୍ରାୟ ପ୍ରକାଶ କରିବି। ମହାରାଜ ସତ୍ୟବଦ୍ଧ ହେବା ପରେ ଯୋଗୀ ତାଙ୍କୁ ନିଜ ସଙ୍ଗରେ ଏକ ଶ୍ମଶାନକୁ ଡାକି ନେଇ କହିଲା, ଦେଖିପାରୁଛନ୍ତି ମହାରାଜ, ସେଇ ଗଛରେ ଏକ ଶବ ବେତାଳ ହୋଇ ଓଲଟା ଝୁଲୁଛି। ମୋ ସାଧନାର ସିଦ୍ଧି ପାଇଁ ସେହି ବେତାଳର ଆବଶ୍ୟକତା ରହିଛି। ଆପଣ ତାକୁ ଆଣିଦେଇ ପାରିଲେ ମୋର ଶ୍ରମ ସାଧନା ସାର୍ଥକ ହେବ। ମହାରାଜ ବେତାଳକୁ ଗଛରୁ ଆଣି କାନ୍ଧରେ ପକାଇବା ମାତ୍ରେ ସେ କାହାଣୀଟିଏ ଶୁଣାଇଲା। ସାମାନ୍ୟ ଅସାବଧାନ ହେବା କ୍ଷଣି ପୁଣି ଯାଇ ଗଛରେ ଝୁଲି ପଡ଼ିଲା। ଏମିତି ଭାବରେ ମହାରାଜ ବେତାଳକୁ 24 ଥର ଗଛରୁ ଓହ୍ଲାଇ ଆଣି କାନ୍ଧରେ ପକାଇ ଚାଲିଲେ। ପ୍ରତିଥର ସେ ଏକ କାହାଣୀ କହେ ଏବଂ ସୁଯୋଗ ଉଣ୍ଡି କାନ୍ଧରୁ ଯାଇ ଗଛରେ ଓହଳି ପଡ଼େ। 25ତମ ଥର ସମୟରେ ସେ ବିକ୍ରମାଦିତ୍ୟଙ୍କୁ ଅସଲ କଥାଟି କହିଲା। ଯେଉଁ ଯୋଗୀ ପାଇଁ ତୁ ମୋତେ ନେଉଛୁ, ସେ ଗୋଟାଏ ଭଣ୍ଡ ତାନ୍ତ୍ରିକ, ମାୟାବୀ, ପ୍ରତାରକ। ସିଦ୍ଧି ପାଇଁ ସେ ତୋତେ ବଳି ଦେବାକୁ ଚାହେଁ। ଆଜି ତାର ଅନ୍ତିମ ପୂଜା। ମୁଁ ଯେଉଁପରି କହୁଛି ସେହିପରି କରିପାରିଲେ ତୁ ଦେବୀଙ୍କର ଆଶୀର୍ବାଦ ଲାଭ କରିପାରିବୁ ଓ ତୋର ସର୍ବମଙ୍ଗଳ ସାଧିତ ହେବ। ନହେଲେ ତୁ ମରିବୁ। ଯୋଗୀ ମୁଣ୍ଡିଆ ମାରିବା କ୍ଷଣି ମହାରାଜ ତରବାରୀରେ ତାକୁ ହତ୍ୟା କଲେ। ବଳି ପାଇ ଦେବୀ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ କଲେ। ଦୁଇ ବେତାଳଙ୍କୁ ସେବକ ରୂପେ ପ୍ରଦାନ କଲେ। ଏହାପରେ ବିକ୍ରମାଦିତ୍ୟ ଦେବୀଙ୍କୁ ପ୍ରଣାମ କରି ରାଜ୍ୟକୁ ଫେରିଲେ। କାହାଣୀ ଶୁଣାଇ ସାରି ଚିତ୍ରଲେଖା କହିଲା, ଏବେ କୁହନ୍ତୁ, ଆପଣ କ'ଣ ମହାରାଜ ବିକ୍ରମାଦିତ୍ୟଙ୍କ ପରି ତ୍ୟାଗ ସ୍ୱୀକାର କରିଛନ୍ତି, ସାଧନା କରିଛନ୍ତି, ବେତାଳଙ୍କର ପ୍ରଭୁ ସାଜିଛନ୍ତି? ତେବେ ସିଂହାସନ ଆରୋହଣ କରନ୍ତୁ, ନଚେତ୍ ଦୂରେଇ ରୁହନ୍ତୁ। ଭୋଜରାଜ ଆଉ ସିଂହାସନ ଆରୋହଣ ପାଇଁ ମନ ନ ବଳାଇ ମହଲକୁ ଫେରି ବିଶ୍ରାମ କଲେ। କଥାଟି ସରିଲା।
End of the video. Please like, share and subscribe. Thank you for watching.